ଶ୍ରୀଯୁକ୍ତ ମାଝୀ, ଆପଣ ଦୀର୍ଘଦିନ ଧରି ଲୋକସେବାରେ ମଧ୍ୟ ଅଛନ୍ତି, ଆପଣ ଜଣେ ଜନପ୍ରତିନିଧି ଭାବରେ ମଧ୍ୟ ରାଜ୍ୟରେ ବେଶ ପରିଚିତ। ଦୁଇଟି କଥା, ଗୋଟିଏ ହେଲା ରାଜ୍ୟ ସରକାର ପୂର୍ବରୁ ଆଦିବାସୀଙ୍କ ଉନ୍ନତି ପାଇଁ କିଛି ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିଲେ। ଆପଣ କେବିକେ କଥା କୁହନ୍ତୁ ବା ଏବେ ବି ଆପଣଙ୍କର WDC, ସେଥିରେ ଅନୁଦାନ ମଧ୍ୟ ଅଧିକ ମାତ୍ରାରେ ଆସୁଛି। କିନ୍ତୁ ତାପରେ ପୁଣି ଥରେ କାହିଁକି ଏ ସ୍ୱତନ୍ତ୍ର ପରିଷଦ କଥା ଚିନ୍ତା କରାଗଲା? ୟାର ସ୍ପଷ୍ଟ ଆଭିମୁଖ୍ୟ କ'ଣ? ଏବଂ ଆପଣ ଦେଖନ୍ତୁ, ତାକୁ ପୁଣି 17 ପରେ ଏବେ 23ଟି ଜିଲ୍ଲାକୁ ସମ୍ପ୍ରସାରିତ ହେଲାଣି। ତେଣୁ ସାମଗ୍ରିକ ଭାବରେ ଆମେ ଲୋକଙ୍କୁ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ କ'ଣ ଇଏ ଆଭିମୁଖ୍ୟ ୟାର।
ଜଣେ ଭିଜନାରୀ ଲିଡରର ଭିଜନକୁ ନେଇକି ଆମେ କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ, ସେ ଦେଖିବାକୁ ଚାହୁଁଛନ୍ତି ଆଗାମୀ ଦିନର ଆଦିବାସୀମାନେ କିପରି ହେବା ଉଚିତ, ଓଡ଼ିଶାରେ କେଉଁ ସ୍ତରରେ ରହିବା ଉଚିତ, କିପରି ଭାବରେ ସେ ଉଚ୍ଚ ଶିକ୍ଷିତ ହେବା ଉଚିତ, କିପରି ଭାବରେ ସେମାନେ ଆତ୍ମନିର୍ଭରଶୀଳ ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଦିବାସୀମାନେ କଳା ସଂସ୍କୃତିକୁ ତ୍ୟାଗ କରି କେବେ ମଧ୍ୟ ବଞ୍ଚିପାରିବେ ନାହିଁ। ଏବଂ ୟାକୁ ନେଇ ତାଙ୍କର ସେ ଯେଉଁ କଳ୍ପନା କରିଛନ୍ତି ଏବଂ ସେ କଳ୍ପନା ଆଜି ବାସ୍ତବରେ ପରିଣତ ହେଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯେ ଆଦିବାସୀମାନେ କଳା ସଂସ୍କୃତିକୁ ନେଇ ତାଙ୍କ ଜୀବନରେ ଆଗକୁ ବଢ଼ିବେ ଏବଂ ସେଥିପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗଠନ କରାଗଲା। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଗତ 14 ତାରିଖ ଦିନ 14ଟି ଜିଲ୍ଲାକୁ ସେ ଆଡ଼୍ କରି ବା ସେ ସଂଯୋଗ କରି ଗୋଟେ ଆଦିବାସୀମାନଙ୍କୁ ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ଓଡ଼ିଶାରେ, ଯେ ସମସ୍ତେ ମିଳିତ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ବଢ଼ନ୍ତୁ ଏବଂ ନିଜର ଜୀବନ ଜୀବିକା, ନିଜର ଭବିଷ୍ୟତ ନିଜେ କିପରି ଆଗକୁ ବଢ଼ିବେ ସେଥିପାଇଁ ନିଜେ ନୀତି ନିର୍ଦ୍ଧାରଣ କରନ୍ତୁ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ନିଜର ଭବିଷ୍ୟତକୁ ତିଆରି କରନ୍ତୁ।
କିନ୍ତୁ ଆପଣ ଯଦି ଦେଖିବେ, ଯାହା ସରକାରଙ୍କର ଆଭିମୁଖ୍ୟ ରହିଛି, ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଏଇ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ ସେମାନଙ୍କ ନେତୃତ୍ୱ ନେବେ। ଆମେ ପଞ୍ଚାୟତରାଜ ବ୍ୟବସ୍ଥାରେ ଅଛନ୍ତି। ଆମର ଯାହା ସୂଚନା ରହିଛି, 62ଟି କମ୍ୟୁନିଟି ବା ସେଇ କ୍ଷେତ୍ରର ସମ୍ପ୍ରଦାୟର ତାଙ୍କର ରିପ୍ରେଜେଣ୍ଟେସନ୍ ମଧ୍ୟ ରହିବ। କିନ୍ତୁ ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥା ରହିଛି, ପୁଣି କାହିଁକି SDC ବା ବର୍ତ୍ତମାନ ସମୟରେ ଆପଣଙ୍କର ଇଏ କିଭଳି ଭାବରେ ଭିନ୍ନ ହେବ ବା ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଇଏ କ'ଣ ଅଲଗା ହେବ ସେମାନଙ୍କଠୁ?
ଆଦିବାସୀମାନଙ୍କର ଜୀବନ ହିଁ ସମ୍ପୂର୍ଣ୍ଣ ଭାବେ ଅଲଗା ଅଛି, ୱେ ଅଫ୍ ଲାଇଫ୍। ଆଦିବାସୀମାନଙ୍କୁ ଆପଣ ଦେଖିବେ ଯେ ସେମାନେ ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ସେମାନଙ୍କୁ ଯଦି ସେମାନଙ୍କ ଭଳିଆ ସେମାନେ ଯାହା ଚାହୁଁଛନ୍ତି ସେଭଳିଆ ସେମାନଙ୍କୁ ଆଗକୁ ବଢ଼ିବାକୁ ଦେବେ ନାହିଁ, ତାହେଲେ ସେମାନେ ସମାଜର ମୁଖ୍ୟ ଧାରାରେ କେବେ ମଧ୍ୟ ସାମିଲ ହୋଇପାରିବେ ନାହିଁ। ତ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ଆମେ ଚେଷ୍ଟା କରୁଛୁ ଏବଂ ଲଗାତାର ପ୍ରୟାସ କରୁଛୁ ଯେ ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କର ମୌଳିକ ବୃତ୍ତି କ'ଣ, ସେମାନେ କେଉଁ ସ୍କୁଲରେ ପଢ଼ିବାକୁ ଚାହିଁବେ, ସେମାନଙ୍କର କଳା ସଂସ୍କୃତି ପାଇଁ ସେମାନେ କ'ଣ କରାଯିବ। ତ ଏସବୁକୁ ଆଧାର କରିକି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଭିନ୍ନ ଏବଂ ଭାରତବର୍ଷର ଅନନ୍ୟ। ଭାରତବର୍ଷରେ କୌଣସି ରାଜ୍ୟରେ ମଧ୍ୟ ଏଭଳି ପରିଷଦ ଗଠନ ନାହିଁ ଯାହାକି ଆଦିବାସୀଙ୍କ ଦ୍ୱାରା ଏବଂ ଆଦିବାସୀଙ୍କ ପାଇଁ ଗଠିତ ହେଇଛି। ଏବଂ ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନି ପାରିଛନ୍ତି, ଜାଣିପାରିଛନ୍ତି ଯେ ଆଦିବାସୀଙ୍କର ପରିଚୟକୁ ନେଇକି, ପରିଚୟକୁ ଯଦି ଆମେ ବଞ୍ଚାଇବା ନାହିଁ, ତାହେଲେ ଆଦିବାସୀଙ୍କର ପରିଚୟ ହେଉଛି ସର୍ବାଗ୍ରେ ଏବଂ ସେ ପରିଚୟକୁ ସୁରକ୍ଷିତ ରଖିବା ପାଇଁ କଳାକୁ ସୁରକ୍ଷିତ ରଖିବାକୁ ପଡ଼ିବ ଏବଂ ସଂସ୍କୃତିକୁ ସୁରକ୍ଷିତ ରଖିବାକୁ ପଡ଼ିବ ଏବଂ ତାଙ୍କ ପରମ୍ପରାକୁ ସୁରକ୍ଷିତ ରଖିବାକୁ ପଡ଼ିବ। ଇଏ ଗୋଟେ ବିରାଟ ଚିନ୍ତାଧାରା ନେଇ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି ଏବଂ ଏଥିରେ ଆଦିବାସୀମାନଙ୍କୁ ନିଜ ଶୈଳୀରେ, ନିଜ ଭାବରେ, ନିଜ ଢଙ୍ଗରେ, ନିଜ ରୀତିନୀତିରେ ଏବଂ ନିଜ ସଂସ୍କୃତିରେ, ନିଜ କଳାରେ ସେମାନେ ବଞ୍ଚିବା ପାଇଁ ଗୋଟେ ନୂତନ ବାଟ କାଢ଼ିବା ପାଇଁ ପ୍ରୟାସ କରାଯାଇଛି।
ଠିକ୍ ଅଛି।